ନମସ୍କାର, ଜୟ ଜଗନ୍ନାଥ। ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଜି ମୋ ଜେଜେବାପାର ଶ୍ରାଦ୍ଧ, ତ ଚାଲନ୍ତୁ, ଜେଜେବାପାର ଶ୍ରାଦ୍ଧ ତ ମୁଁ ସେଥିପାଇଁ ବାପାଙ୍କ ଘରକୁ ଆସିଛି। ଆଉ ଏବେ ସକାଳ ହେଇଗଲାଣି ଆଉ ମୁଁ ଗାଧେଇ ସାରିଲିଣି। ଗାଧେଇ ଆସିକି ଆଜି ଯୋଗାଡ଼ ସବୁ କରାଯାଉଛି ଆଉ କ'ଣ ସବୁ ତିଆରି କରାଯାଉଛି ଆଉ କେତେ ଲୋକ ଆସୁଛନ୍ତି, ଆପଣଙ୍କୁ ନିଶ୍ଚୟ ଦେଖିବେ। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ମୋର ଭିଡ଼ିଓ ଯଦି ମାନେ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ କାକି ଆଉ ମୋ ଜେଜେମା ବା ଜେଜେମା ଜଣେ ଆଉ ଆମ ଲୀଲା ଆସିଛନ୍ତି ଯୋଗାଡ଼ ପାଇଁ। କ'ଣ କ'ଣ ଯୋଗାଡ଼ କରାଯାଉଛି, କ'ଣ କଟାକଟି କରାଯାଉଛି ଆଉ ରୋଷେଇ କ'ଣ ହେଉଛି, ଆଉ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଦେଖନ୍ତୁ, ମୋ କାକି ଏବେ ବସିଗଲେନି ଯୋଗାଡ଼ ପାଇଁ। ଆଉ ମୋ ଦିଦି ଭିଡ଼ିଓ କଲିଂ କଲେନି ଆଉ ଆସିକି ବସିଛି, କଟା ହେଇନି। ଆଉ ମୋ କାକି ଆସିକି ବୋଇତାଳୁ ନାହିଁ କାଟିଲେନି। ମୋ କାକି, ମୋ ଦିଦି ବି କାଟୁଛନ୍ତି। ଦିଦି କାଟୁଛନ୍ତି ତ? ହଁ, ମୋ ଦିଦି ବି କାଟୁଛନ୍ତି ବୋଇତାଳୁ। ଆମ ଲୀଲ ବି କାଟୁଛନ୍ତି ବୋଇତାଳୁ। ତାପରେ ଆଳୁ କାଟାଯିବ, ଆମ୍ବ କାଟାଯିବ ଆଉ କ'ଣ କ'ଣ ସବୁ କାଟାଯିବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ସେପଟେ ରୋଷେଇ ବି ବସିଗଲାଣି, କ'ଣ ବସିଛି। ତିନି ଜଣ ଥିଲେ, ମେମ୍ବର ବଢ଼ିଗଲେ। ମୋ କାକି ହେଙ୍କା ଆସିଗଲେ, ବେବି ବି ଆସିଗଲା, ସମସ୍ତେ ଆସିଗଲେ। ମୋ ବୋଉ ଗାଧେଇକି ଯାଉଛି ବର୍ତ୍ତମାନ। ମୋ ଜଣେ କାକି ଆସିଛନ୍ତି ଆଉ ଜଣେ ଠକେଇଛନ୍ତି, ଆସିନାହାନ୍ତି। ଓହୋ, ପୂଜା କରି ଅଙ୍ଗନବାଡ଼ି ସେ ଯିବେ, ସେ ନାଇଁ ସେ ଆସିବେନି। ତାକୁ ଖାଇତେ ଦିଆଯିବନି ଆଜି, ଖାଇତେ ଦିଆଯିବନି ଅପି କାକି। ଆଉ ସେପଟେ ଚୁଲି ପାଖରେ ରୋଷେଇ ଚାଲିଛି। ଲୀଲା, ଉମେଶ ଆଉ ଲୀଲା ଦେବ ଆସିଛନ୍ତି। ସେପଟେ ରୋଷେଇ ଚାଲିଛି, ଡାଲି ବସିଛି ଆଉ ପାଏସ ବି ମଧ୍ୟ ବସିଛି।
ତୁମ ଘରଟା କେତେ ବାଟ କି ପଣ୍ଟି ମାରିକି ଚାଲି ଯାଉଛୁ।
ବୋଇତାଳୁ କାଟା ସରିଗଲା, ଏବେ ପୋଟଳ କାଟା ଚାଲିଛି। ମୋ ଦିଦି ଦେଖନ୍ତୁ ଖମାଳୁ କାଟୁଛନ୍ତି, ଖମ୍ବ ଆଳୁ। ଆଉ ରୋଷେଇଆ ବର୍ତ୍ତମାନ ପହଞ୍ଚିଲେ ଆମ ଘରେ। ରୋଷେଇ କେତେବେଳେ ହେବ? ରୋଷେଇଆ ଯଦି ଏତେବେଳେ ପହଞ୍ଚିବେ, ତାହେଲେ ରୋଷେଇଟା କେତେବେଳେ ହେବ? ଏ ବାବା, ଖାନଦାନୀ ରୋଷେଇଆ ଯେ 10ଟା ବେଳେ ପହଞ୍ଚିଲେ ସେ 12ଟା ବେଳକୁ ପୁରା ଖାଇ ଦେଇଦେବେ। ହଁ।
15 ମିନିଟ୍ରେ ଓହ୍ଲାବ।
ରୋଷେଇଆର ଅସ୍ତ୍ର ନେଇକି ବର୍ତ୍ତମାନ ପହଞ୍ଚିଲେ ରୋଷେଇଆ। ଆଉ କେମିତି ଭାବରେ ରୋଷେଇ କରୁଛନ୍ତି, ଆପଣ ଟେଷ୍ଟ କରିକି ଆପଣ ଜଣେଇମି।
ଗୋତ୍ରିସ୍ୟ ପୀତ ବେଣୁଧର ଦାସ ସାମ୍ବତ୍ସରିକ ଶ୍ରାଦ୍ଧେ ଶ୍ରାଦ୍ଧାନୁକଳ୍ପ ପିଣ୍ଡଦାନ କର୍ମଂ କରଣାୟ ସ୍ୱସ୍ତି ଭବନ୍ତ ବ୍ରୁବନ୍ତୁ। ତଳେ ନମ ସ୍ୱସ୍ତି, ନମ ସ୍ୱସ୍ତି, ନମ ସ୍ୱସ୍ତି। ହାତ ଯୋଡ଼ କର। ସୂର୍ଯ୍ୟ ସୋମ ଯମକାଳ ସନ୍ନିଭୂତ ନିହକ୍ଷପା ପବନ ଦିଗପତେ ଭୂମି ରାକାଶ ଖଚରାମରା ବ୍ରହ୍ମୟୀ ଶାସନ ମସ୍ଥାୟ କଳପାଦ୍ୱମ୍ୟ ସନ୍ନିଧି।
ବର୍ତ୍ତମାନ ସବୁ ପରିବା କାଟାକୁଟି ସରି କାମ ଶେଷ ହେଇଗଲା। ଆଉ ପୋଟଳ କାଟା ସରିଗଲା, ଆଳୁ ବି, ପିଆଜ, ଆମ୍ବ ସବୁ କାଟା ସରିଗଲା। ଧଣିଆ ପତ୍ର ବି କାଟିକି ରଖିଦେଇଛି। ଆଉ ରୋଷେଇ ପାଖକୁ ଯିବା, କ'ଣ ହେଉଛି। ପାଣି ଏଠି ଭର୍ତ୍ତି ହେଇକି ଅଛି। ରୋଷେଇଆ ବର୍ତ୍ତମାନ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି ଆଉ ତରକାରୀ ଖରାପ କରିଦେଉନାହାନ୍ତି ତ?
ଆଉ ଡାଲି ବର୍ତ୍ତମାନ ସିଝା ସରିଗଲାନି, ବୋଉ ପାଏସ ପ୍ରସ୍ତୁତ କରୁଛନ୍ତି। ଲିପୁ ସେଠି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ପାଏସଟା ଦେଖିବା, ଆଉ ଦେଖିବା କେମିତି ଭାବରେ ପାଏସଟା ହେଇଛି। ତ ଦେଖନ୍ତୁ, ସବୁ କାଜୁ କିସମିସ୍ ପଡ଼ିକି ପୁରା ଟେଷ୍ଟି ଟେଷ୍ଟି ୟମି ୟମି ପାଏସ ବି ପ୍ରସ୍ତୁତ ହେଇଥିଲା। ଆଉ ଏଠି ଘାଣ୍ଟ ତରକାରୀ ବସିଛି। ବର୍ତ୍ତମାନ ପୋଟଳ ଆଳୁ ଛଣା ସରି ଛାଙ୍କାରେ ଲାଗି ପଡ଼ିଛନ୍ତି ମିଷ୍ଟର ଲିପୁ। ଆଉ ଅଧା ଛାଣା ସରିଗଲାଣି। ଆଉ ଶୁଭ ବର୍ତ୍ତମାନ ଦେଖିତେ ଆସି ବର୍ତ୍ତମାନ କେତେ ବାଟ ଗଲା ନା ଶୁଭ? ହୁଁ, ଖଟା ଏବେ ପ୍ରସ୍ତୁତ ହେଇଗଲାଣି, ପାଏସ ବି ପ୍ରସ୍ତୁତ ହେଇଗଲାଣି। ଉମେଶ ବର୍ତ୍ତମାନ ଦେଖୁଛନ୍ତି କେତେ ବାଟ ଗଲା ରୋଷେଇ। ଖଟା କେମିତି ଭାବରେ ଦେଖାଯାଉଛି। ଉମେଶ କହିଥିଲେ ନା ମୁଁ ଖଟା ବନେଇବି, ବନେଇଦେଇଛି। ଖାଲି ଶୁଙ୍ଗ ଚିହ୍ନା ଯିବ। ତ ମାଛ ଘାଣ୍ଟ ପାଇଁ ଚିଙ୍ଗୁଡ଼ି ଆସିଯାଇଛି। ଆମ ଲୀଳା ବର୍ତ୍ତମାନ ମାଛ ଖେଳୁଛି, ସେ ଏକ୍ସପର୍ଟ ବାଲା। ହଁ, ଆପଣ ଯଦି ମାଛ ଖେଳିବା କାହାର ଅର୍ଡ଼ର ଥିବ, ତାହେଲେ ତାକୁ ଡାକି ନେଇଯିବେ।
ଦେ ମୁଁ ତା ଗୋଟେ ପିଢ଼ା ନହେଲେ ଇଟା ଦେ।
ତାପରେ ବଡ଼ ମାଛ ଆସିଲେ ବି ଲୀଳା ଖେଳେଇବ। ଜଲ୍ଦି ଜଲ୍ଦି ଧୁଅ।
ମାଛ ଧୋଇକି ସାରିପାରିବି।
ହୁଁ, ଭଲକି ପରିଷ୍କାର କରିକି ଲୋକମାନଙ୍କ ଦିଅ। ଆଜିକାଲିକା ଯୁଗ ପାଗ ଯାହା ହେଲାନି ନା ଗୁଡୁ?
ତା ବାହାଘର ସେ ଏରକମ ମାଛ ଧୋଇକି
ହୁଁ, ନା ମଟନ, ମଟନ।
ଇସ୍।
ହୁଁ, ମଟନ ଦିଆଯିବ।
ବାହାଘର।
ମାଛ
ବାହାଘର ଦିଅ।
ମାଛ ଛଣା ଚାଲିଛି ବର୍ତ୍ତମାନ। ଆଳୁ ପୁରା ତେଲରେ ଛଣା ହେଉଛି। ତ ନନ୍ଦପେଡ଼ି ହେନ ନା ଭାଇ ବି ସାନ ଅଛି। ଆଉ ଦୁଇ ଜଣ ବସିକି ନନ୍ଦପେଡ଼ି ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଇ ନନ୍ଦପେଡ଼ି ନେବେ ଦୁଇ ଜଣ। ଆଉ ଏଠି ରୋଷେଇ ଚାଲିଛି, ନିରାମ ଚାଲିଛି, ଆମିଷ ଚାଲିଛି। ମଙ୍ଗଳବାର ବହୁତ ସାରା ଖାଆନ୍ତିନି। ପନିର ବି ଏଠି ଅଛି। ଭାଉଜ ରାଣୀ ଆଉ ନା ମୋର ଚାଲୁ ଅଛି। ଖାଇ ଖୁଆକୁ ସବୁ ଟାଣ ହେଇକି ଆସନ୍ତି ରୋଷେଇ ପାଇଁ, ସବୁ ବସି ଯାଇଛନ୍ତି ଦ୍ୱାର ମୁହଁରେ। ତ ଆଉ ଏ ଗରମରେ ପୁରା ଶୁଖିଗଲେଣି। ଆଉ ଶୁଖି ଯାଇକି ଦ୍ୱାର ମୁହଁରେ ବସି ନନ୍ଦ ପୁଟୁଳି ନେବେ। ଭାଇ ତ ସାନ ଅଛି, ବାହାଘର ପାଇଁ ଆହୁରି ଟାଇମ୍ ଅଛି। ଆଉ ତ ବାବାରେ।
ବଡ଼ ଭେଣି ଆଇନେ ଦେବେ। ନଣନ୍ଦ।
ନନ୍ଦ ପୁଟୁଳିର କିସ ନବ କୁହ?
ନନ୍ଦ ପୁଟୁଳିର ସବୁ ଚିଘାର ଗୋଟେ ଗୋଟେ।
ନା, ଆଉ ଶୁଣକା ଚିଘାର ଚାଲିନି ଅବଭିୟସଲି। ଆଉ ରାଣୀ ହାର ଦିଆଯିବ।
ରାଣୀଟା କହିଥିବେ।
ତ ଆମର କେମିତି ଆମର ବଣ୍ଡିଙ୍ଗଟା ଆପଣମାନେ ଦେଖନ୍ତୁ ଆମର।
ବାହାଘରିଆ ମେହେନ୍ଦି କରିଛନ୍ତି, କେତେ ପଇସା ମାନେ ଭଲ ପାଉଛନ୍ତି।
ପାଣି ଖରାରେ ବସା ନଥିବ। ଦେଇଦିଅ, ଦେଇଦିଅ ଲୁଣ ତମ 10 ଦିନ ଆମକୁ ଦେଇଦିଅ।
ପାମ୍ପଡ଼।
ବାଲ୍ଟି ସେଇଠି ଅଛି। କିଏ ମୋଟା ଲୋକ? ଖାଇ ଖୁଆ ସାର, ଜାତିକା ହାତରେ ସବୁ ଆଣି କାକିମାନଙ୍କୁ ଦିଅ। କାକିମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ଖାଇସାରିଲା ପରେ କାକିମାନଙ୍କର କି ଦୁଃଖ ପଡ଼ିଛି ପୁରା ଦେଖ ସମସ୍ତେ। ବେ ମୋ ଅପି କାକି କାଇଁ ବେ ଛକା ମାରି ଦେଇକି ପଳେଇଗଲେ। ଆଉ ଏଠି ଖିଆ ଚାଲିଛି। Last stage.